ବିହାର ବିଧାନସଭା ନିର୍ବାଚନରେ ଅଭୂତପୂର୍ବ ଜନସମର୍ଥନ ନେଇ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଲେ ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ। ଏନଡିଏ ଉପରେ ପୁନଃ ବିଶ୍ୱାସ ରଖିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। ବିକାଶ, ସୁଶାସନ ଓ ସ୍ଥିରତା ବିହାରବାସୀଙ୍କ ପ୍ରାଥମିକତା ବୋଲି ସେମାନେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଏନଡିଏ ପ୍ରତି ମିଳିଥିବା ପ୍ରଚଣ୍ଡ ଜନାଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରର ଜନକଲ୍ୟାଣକାରୀ ନୀତି ପ୍ରତି ଜନତାଙ୍କ ସୁଦୃଢ଼ ମୋହର। ବିହାର ବାସିନ୍ଦା ଜଙ୍ଗଲରାଜ, ଜାତିବାଦ, ପରିବାରବାଦ, ନକାରାତ୍ମକ ରାଜନୀତିକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ନିରନ୍ତର ବିକାଶ ଓ ବିକଶିତ ବିହାର ମାର୍ଗକୁ ଚୟନ କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଐତିହାସିକ ବିଜୟ ଏନଡିଏର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ, ସମର୍ପଣ ଓ ଜନତା ପ୍ରତି ନିଷ୍ଠାର ପରିମାଣ। ତେବେ ଗାଁ ଗାଁ, ଘର ଘର ଯାଇ ବିଜେପି ଏନଡିଏର ନୀତି ଓ ଭିଜନକୁ ପ୍ରତି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଏହି ବିଶ୍ୱାସ ଆମର ଶକ୍ତି, ଏହି ଜନାଦେଶ ଆମ ସଂକଳ୍ପକୁ ଆହୁରି ମଜବୁତ କରୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।